ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ସାନୁ ମେଡିସିନ ଚ୍ୟାନେଲକୁ। ଆଜିକାଲି ପ୍ରାୟତଃ ଏଇ ଗୋଟିଏ ରୋଗ ସମସ୍ତଙ୍କ ଘରେ ଦେଖିବାକୁ ମିଳୁଛି। ଏହା ହେଉଛି ମଧୁମେହ ବା ଏହାକୁ ସାଧାରଣ ଭାଷାରେ ସୁଗାର ବା ଡାଇବେଟିସ୍ ମଧ୍ୟ କୁହାଯାଏ। ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ। ଅନେକ ରୋଗୀକୁ ଆମେ ଦେଖିଛୁ, ସୁଗରକୁ କଣ୍ଟ୍ରୋଲ ନ ରଖିବାରେ ଗୁରୁତର ଅବସ୍ଥାରେ ଆସି ପହଞ୍ଚିଥାନ୍ତି। ଆଜି ଆମେ ଜାଣିବା ଡାଇବେଟିସ୍ କଣ, ଏହାର ଲକ୍ଷଣ କଣ, ଏହାଠୁ କିପରି ବର୍ତ୍ତିବା। ପ୍ରଥମେ ଆସନ୍ତୁ ଏହା କିପରି ହୁଏ ଜାଣିବା। ଏହା ଆମ ଶରୀରରେ ପାନକ୍ରିଆସ ନାମକ ଏକ ଅଙ୍ଗ ଅଛି, ଯିଏକି ଇନ୍ସୁଲିନ ହରମୋନ ତିଆରି କରେ। ଏହି ଇନ୍ସୁଲିନ ଆମ ଶରୀର ରକ୍ତରେ ଥିବା ସୁଗରକୁ କଣ୍ଟ୍ରୋଲ କରିଥାଏ। ଯଦି ଇନ୍ସୁଲିନ ତିଆରି ହେବା କମିଯାଏ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ, ତାହେଲେ ଆମ ରକ୍ତରେ ସୁଗରର ମାତ୍ରା ବଢି ଯାଇଥାଏ। ଏହାକୁ ଆମେ ଡାଇବେଟିସ୍ କହିଥାଉ। ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ଟାଇପ୍ 1 ଡାଇବେଟିସ୍, ଯିଏକି ଆମ ଶରୀରରେ ଇନ୍ସୁଲିନ ତିଆରି କରିପାରେ ନାହିଁ। ଏହା ପ୍ରାୟତଃ ଛୋଟ ପିଲା, ଯୁବକମାନଙ୍କ ଦେଖିବାକୁ ମିଳିଥାଏ। ଏଇଟି ହେଲା ଟାଇପ୍ 2 ଡାଇବେଟିସ୍। ଏହା ଇନ୍ସୁଲିନ ତିଆରି କରେ, କିନ୍ତୁ ଏହା ଶରୀରରେ ଠିକ ଭାବରେ କାମ କରିପାରେ ନାହିଁ। ଖରାପ ଜୀବନଶୈଳୀ, ଓଜନ ବୃଦ୍ଧି ଏହା ହେଉଛି ମୁଖ୍ୟ କାରଣ। ଏବେ ଜାଣିବା ଏହାର ପ୍ରାଥମିକ ଲକ୍ଷଣ ଗୁଡ଼ିକ କଣ, ଯାହାକି ଆମେ ସହଜରେ ଜାଣିପାରିବା। ବାରମ୍ବାର ପରିସ୍ରା ଲାଗିବା, ବିଶେଷ କରି ରାତି ସମୟରେ, ଅତ୍ୟଧିକ ଶୋଷ ଲାଗିବା, ପାଟି ଶୁଖିଯିବା, କୌଣସି କାରଣରେ ଓଜନ କମିଯିବା କିମ୍ବା ହଠାତ୍ ଓଜନ ବଢିଯିବା, ଥକା ବା ଦୁର୍ବଳ ଲାଗିବା, ଆପଣଙ୍କ ଶରୀରରେ କୌଣସି କ୍ଷତ ବା ଘା ଶୀଘ୍ର ନ ଶୁଖିବା। ଯଦି ଏଇଭଳି ଲକ୍ଷଣ ଗୁଡ଼ିକ ଆପଣଙ୍କ ପରିବାରରେ କାହାଠାରୁ ଦେଖିବାକୁ ମିଳୁଛି, ତାହେଲେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କିମ୍ବା ସୁଗର ଟେଷ୍ଟ କରନ୍ତୁ। ଡାଇବେଟିସ୍ ଥରେ ହେଲେ ଏହା ସମ୍ପୂର୍ଣ୍ଣ ଠିକ ହୋଇପାରେ ନାହିଁ, କିନ୍ତୁ ଏହାକୁ 100% ନିୟନ୍ତ୍ରଣ ରଖିପାରିବା। ଏଇଥିପାଇଁ ବିଶେଷ କରି ଆପଣଙ୍କୁ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ମିଠା ଜାତୀୟ ଖାଦ୍ୟ, ଫାଷ୍ଟଫୁଡ ଦୂରେଇ ରୁହନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଠିକ ସମୟରେ ମେଡିସିନ ଓ ଇନ୍ସୁଲିନ ନିଅନ୍ତୁ। ଆପଣ ନିଜ ଇଚ୍ଛାରେ କୌଣସି ଔଷଧ ବନ୍ଦ କରନ୍ତୁ ନାହିଁ। ଦୈନିକ 30 ମିନିଟ ବ୍ୟାୟାମ ବା ଯୋଗ କରନ୍ତୁ। ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗସାଥି ଆଉ ପରିବାରବର୍ଗକୁ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡିଓ ଦେଖିବାକୁ ଚାହୁଁଥିଲେ ସାନୁ ମେଡିସିନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।